ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଂଚାୟତରେ ଜୋର ଧରିଛି ପ୍ରଚାର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ସସ୍ମିତା ସ୍ୱାଇଁ। 6 ନମ୍ବର ଜୋନ୍ରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ସସ୍ମିତା। ସମର୍ଥକଙ୍କ ଗହଣରେ ବିଭିନ୍ନ ପଞ୍ଚାୟତ ବୁଲି ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ସସ୍ମିତା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସସ୍ମିତା ଅଣ୍ଟା ଭିଡ଼ିଛନ୍ତି। ସେହିପରି ସୁହାଗପୁର ପଞ୍ଚାୟତରେ ଅନ୍ୟତମ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ଶ୍ରୀଧର ନାୟକ। ରାଜନୀତିରେ ଅଭିଜ୍ଞ ଶ୍ରୀଧର ଏଥର ବିଜୟୀ ହେବା ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। ସେହିପରି ଏ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ନାରାୟଣ ମହାରଣା। ନାରାୟଣ ବି ତାଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି।
ମୋର ପ୍ରଥମରୁ ଇଚ୍ଛା ଥିଲା ସମାଜସେବା କରିବା ପାଇଁ, ତ ସେଥିପାଇଁ ମୁଁ ଲୋକ ଜନତା ଜନାର୍ଦ୍ଦନ ମୋତେ ସେ ସୁଯୋଗ ଦେଇଛନ୍ତି। ଆଜି କ୍ୟାମ୍ପେନିଂ କରିବା ଭିତରେ ଦେଖିଲି ଲୋକଙ୍କର ବହୁତ ସମସ୍ୟା ରହିଛି, ଯେଉଁମାନଙ୍କର ହକ୍ ପାଇବାର ସେଇମାନେ କିଛି ପାଇପାରି ନାହାନ୍ତି, ତ ସେଇମାନଙ୍କର ଆଶାକୁ ପୂରଣ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ବହୁତ ଦୁର୍ନୀତିରେ ଏଇଠି ପଞ୍ଚାୟତ ଚାଲିଛି, ଆଉ ବହୁତ ଲୋକ ମାନେ ଇନ୍ଦିରା ଆବାସରୁ ବଞ୍ଚିତ ଅଛନ୍ତି, ବହୁତ ଲୋକଙ୍କଠାରୁ ପଇସା ଆଦାୟ କରାଯାଇଛି, ସବୁଥିରୁ ଗରିବ ଲୋକଙ୍କୁ ଦୂରେଇ ଦିଆଯାଇଛି। ତେଣୁ ମୋତେ ଜନସାଧାରଣଙ୍କର ସମର୍ଥନ ଅଛି, ମୁଁ ଆଶା କରୁଛି ନିଶ୍ଚୟ ସମର୍ଥନରେ ମୁଁ ନିଶ୍ଚୟ ସମିତି ସଭ୍ୟ ଭାବେ କାକଟପୁର ବ୍ଲକକୁ ନିର୍ବାଚିତ ହେବି ବୋଲି।
ପାଣିର ସମସ୍ୟା, ଦ୍ୱିତୀୟତଃ ଯେଉଁ ଚାଷୀମାନଙ୍କର ମୁଗ ବିରି ବିହନ ସବୁ ଆସୁଛି ତାକୁ ହରିଲୁଟ କରି ନେଇଯାଉଛନ୍ତି, ତାହା ସଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଆମର ଯେଉଁ ଇନ୍ଦିରା ଆବାସ ଘର ଆଜି ପର୍ଯ୍ୟନ୍ତ ଲୋକ ପାଇନାହାନ୍ତି ତାକୁ ଦେବା, ପାଇଖାନାରେ 2000 3000 ନେଇକରି ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି, ସେସବୁର ଦୃଷ୍ଟି ରଖିବା ଏବଂ ସାଧାରଣ ଲୋକ ଆଜି ପର୍ଯ୍ୟନ୍ତ କୌଣସି ଭତ୍ତାଟିଏ ସାଧାରଣଙ୍କର ଯେଉଁ ମରିଯାଉଛନ୍ତି ଲୋକ ତାଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ପଇସା ବି ହରିଲୁଟ ନେଇ ଚାଲିଛନ୍ତି, ତାକୁ ଆମେ ସଫଳ ରୂପାୟନ ଦେବା ଆମର ପ୍ରଥମ ଲକ୍ଷ୍ୟ।